ଆସନ୍ତା ଶନିବାର ଦିନଠାନୁ ଯେନ୍ ଟ୍ରେନ୍ ଚାଲବା ଓଡ଼ିଶା ଦେଇକରି ନୂଆ ଅମୃତ ଭାରତ ଏକ୍ସପ୍ରେସ, 11 ମାର୍ଚ୍ଚ 2026 ଯେନ୍ ଇନାଗୁରେସନ୍ ହେଇଥିଲା ଭିଡ଼ିଓ କନଫରେନ୍ସ ଦ୍ୱାରା, ତାମିଲନାଡୁର କୋଏମ୍ବାଟୁର ପୋଦାନୁରରୁ ସେଟା ଝାଡ଼ଖଣ୍ଡର ଧନବାଦ ପର୍ଯ୍ୟନ୍ତ। ଏ ଭିତରେ ଛଅଟା ଷ୍ଟେଟ୍ କନେକ୍ଟ କରୁଛେ। କେନ୍ କେନ୍ଟା? ତାମିଲନାଡୁ, ଆନ୍ଧ୍ରପ୍ରଦେଶ, ଓଡ଼ିଶା, ଝାଡ଼ଖଣ୍ଡ, ୱେଷ୍ଟବେଙ୍ଗଲ ଆଉ ପୁଦୁଚେରୀ। ଏଇ ଛଅଟା ଷ୍ଟେଟ୍ କନେକ୍ଟ କରୁଛେ। ଏପଟେ ଦେଖ, ଆଉ ଟୋଟାଲ ଲେନ୍ଥ ହେଉଛି 2200 କିଲୋମିଟର। ଶନିବାର ଦିନ ଗଲେ ଆଉ ସୋମବାର ଦିନ ପହଞ୍ଚିବ। ଏଇ ଯେ ଲାଇନଟା ଏବେ ଦେଖାଯାଉଛି ବାଇଗଣୀ କଲରଟା, ଇଏ ହେଉଛି ସେଇ ଲାଇନଟା ଯେନ୍ଟାକି ଧନବାଦ ପର୍ଯ୍ୟନ୍ତ ପହଞ୍ଚିବ। ଏପଟେ ଦେଖ, ଇଏ ହେଉଛି ଧନବାଦ ପର୍ଯ୍ୟନ୍ତ। ଚାଲ, ଏବେ ତାର ଫୁଲ୍ ଭିଡ଼ିଓ ଦେଖମା। ମାନେ ତାମିଲନାଡୁର ପୋଦାନୁରରୁ ଝାଡ଼ଖଣ୍ଡର ଧନବାଦ ଭିତରେ ନୂଆ ଅମୃତ ଭାରତ ଏକ୍ସପ୍ରେସ କାଲି 11 ମାର୍ଚ୍ଚରେ ଇନାଗୁରେସନ୍ ଯେନ୍ ହେଇଛି, ଇଏ ଛଅଟା ଷ୍ଟେଟ୍କୁ କଭର କରୁଛେ। କେନ୍ କେନ୍ଟା? ତାମିଲନାଡୁ ସେକେଣ୍ଡ, ଆନ୍ଧ୍ରପ୍ରଦେଶ ଥାର୍ଡ, ଓଡ଼ିଶା ଫୋର୍ଥ ହେଉଛି ଝାଡ଼ଖଣ୍ଡ, ଆଉ ଫାଇଭ୍ ହେଉଛି ୱେଷ୍ଟବେଙ୍ଗଲ, ଆଉ ସିକ୍ସ ହେଉଛି ପୁଦୁଚେରୀ। ଇ ଲାଇନ୍ରେ ଯେନ୍ ଛଅଟା ଷ୍ଟେଟ୍ ପଡ଼ୁଛି, ଆମର ଓଡ଼ିଶା ଷ୍ଟେଟ୍ ଭିତରେ ନଅଟା ଷ୍ଟେସନ୍ ଯାଉଛି। କେନ୍ କେନ୍ଟା? ରାୟଗଡ଼ା, ମୁନିଗୁଡ଼ା, କେସିଙ୍ଗା, ଟିଟଲାଗଡ଼ ଆଉ ବଲାଙ୍ଗୀର ସହିତ ଆହୁରି ଚାରିଟା ଅଛି, ଯେନ୍ଟାକି ବରଗଡ଼ ରୋଡ଼, ସମ୍ବଲପୁର, ଝାରସୁଗୁଡ଼ା ଆଉ ରାଉରକେଲା। ଇ ଭିତରେ ଯେ ଲାଇନ୍ଟା ଦେଖୁଛ, ଏଇ ଯେ ଡାର୍କ ଲାଇନ୍ଟା, ଇଏ ହେଉଛି ଆମର ତାମିଲନାଡୁର, ଦେଖିପାରୁଛ, ଇଏ ତାମିଲନାଡୁର କୋଏମ୍ବାଟୁର ଜଙ୍କସନ୍ ପାଖରେ ଯେନ୍ ଷ୍ଟେସନ୍ ଅଛେ, ଯେନ୍ଟାକି ହେଉଛି ପୋଦାନୁର। ଏପଟେ ଦେଖ, ଇଏ ହେଉଛି ପୋଦାନୁର। ଏ ପୋଦାନୁର ଷ୍ଟେସନରୁ ଟ୍ରେନ୍ ଆରମ୍ଭ ହେବ। ପ୍ରତ୍ୟେକ ଶନିବାର ଦିନ ସକାଳ 6ଟା 15ରେ ଟ୍ରେନ୍ ଚାଲିବ ଆଉ ଧନବାଦରେ ପହଞ୍ଚିବ, ଯେନ୍ଟାକି ଝାଡ଼ଖଣ୍ଡର ଧନବାଦରେ 4 ବଜେ, ସନ୍ଧ୍ୟା 4ଟାରେ ପହଞ୍ଚିବ। ଆଉ ଧନବାଦରୁ ଆର୍ ଗୋଟେ ଟ୍ରେନ୍, ଯେନ୍ଟାକି ଅମୃତ ଭାରତ ଏକ୍ସପ୍ରେସ, ସେ ବାହାରିବ 2ଟା ବଜେ, ମାନେ ଉପର ବେଳା 2 ବଜେ ବାହାରିଲେ ଆଉ ଇନେ ପହଞ୍ଚିବ ଯେନ୍ଟାକି ଇ ପୋଦାନୁର ଷ୍ଟେସନରେ ବୁଧବାର ଦିନ 11ଟା 20ରେ ସକାଳରେ ପହଞ୍ଚିବ। ଏବେ ଆମେ ଦେଖମା କେନ୍ କେନ୍ ଷ୍ଟେସନ୍ ଦେଇକି ଯିବା ଯେ। ଦେଖ, ପୋଦାନୁର ଜଙ୍କସନ୍ରୁ ଷ୍ଟାର୍ଟ ହେଲା, ଯେନ୍ଟାକି କୋଏମ୍ବାଟୁର ଦେଇକି ଆସିଲା। ଏ ଭିତରେ ବଡ଼ ବଡ଼ ଷ୍ଟେସନ୍ ଜାଗାର ନାଁ ନେମା, ଆଉ ଛୋଟିଆ ମୋଟିଆ ଷ୍ଟେସନର ନାଁ ନେଇନୁ, ବହୁତ ଟାଇମ୍ ନହେଲେ ଲାଗିଯିବା। ଏ ଦେଖ, ଇରୋଡ଼ ଜଙ୍କସନ୍। ଇରୋଡ଼ ଜଙ୍କସନ୍ ଗଲା ପରେ ଏପଟେ ଦେଖ ସଲେମ ଜଙ୍କସନ୍, ପରେ ଦେଖ ମ୍ୟାଗ୍ନେଟିକ୍ ଜଙ୍କସନ୍, ଆଉ ତାପରେ ଅମାଲୁର ଜଙ୍କସନ୍। ଏଇ ଡାର୍କ ଲାଇନଟା ଇଏ ହେଉଛି ଆମର ପୋଦାନୁରରୁ ଝାଡ଼ଖଣ୍ଡର ଧନବାଦ ଭିତରେ ଲାଇନଟା। ତାପରେ ଏପଟେ ଦେଖ ଜୋଲାରପେଟାଇ ଜଙ୍କସନ୍। ତାପରେ ଏପଟେ ଅଛି, ଏପଟେ ଦେଖ, ତାପରେ ୱାଲାଜା ରୋଡ ଜଙ୍କସନ୍ ପରେ ଏପଟେ ଦେଖ ଆରକ୍କାମନ ଜଙ୍କସନ୍। ତାପରେ ଏପଟେ ଦେଖ, ଏପଟେ ଦେଖ ରେନିଗୁଣ୍ଟା ଜଙ୍କସନ୍ ପରେ ଆଉ ତାପରେ ଆସିଗଲା ଇଏ ଗୁଡୁର ଜଙ୍କସନ୍। ଗୁଡୁର ଜଙ୍କସନ୍ ପରେ ଏପଟେ ଅଛି ଦେଖ, ଗୁଡୁର ଜଙ୍କସନ୍ ପରେ ଦେଖ କମାରାପୁଡ଼ି ଜଙ୍କସନ୍। ତାପରେ କମାରାପୁଡ଼ି ଜଙ୍କସନ୍ ଅଛି, ଭେଙ୍କଟାଚଲମ ଜଙ୍କସନ୍, ନେଲୋର। ଆଉ ଉପରେ ଦେଖ, ଏପଟେ ଇ ଯେନ୍ ଲାଇନ୍ ଯାଉଛି, ଇଏ ହେଉଛି ଅନୁଗୁଳ। ଅନୁଗୁଳ ନୁହେଁ, ଓଡ଼ିଶାର ଅନୁଗୁଳ ନୁହେଁ ଏଇଟା। ଏପଟେ ଦେଖ, ବଡ଼ ବଡ଼ ଷ୍ଟେସନର ନାଁ ନେମା। ତାପରେ ଦେଖ ତେନାଲି ଜଙ୍କସନ୍। ତେନାଲି ଜଙ୍କସନ୍ ପରେ କୃଷ୍ଣା କେନାଲ ଜଙ୍କସନ୍। ତାପରେ ବିଜୟୱାଡ଼ା ଦେଇକରି ଆସିବ କେନିକି ଜାଣିଛ? ଏପଟେ ଦେଖ, ଯେଉଁ ଡାର୍କ ଲାଇନ୍ ଅଛି, ଇ ଡାର୍କ ଲାଇନ୍ରେ ଟ୍ରେନ୍ ଯିବ। ତାପରେ ନିଡାଡାବଲୁ ଜଙ୍କସନ୍। ତାପରେ ଅଛି ଦେଖ, ଏପଟେ ଦେଖ ସିଂହାଚଲମ, ତାର ପାଖରେ ଅଛି ବିଶାଖାପାଟଣାମ। ବିଶାଖାପାଟଣାକୁ ଟ୍ରେନ୍ ନାଇଁ ଯେ ଉପରକୁ ଯିବା, ଯେନ୍ଟାକି କଟ୍ଟାବାଲାସା ଜଙ୍କସନ୍। ତାପରେ ଏପଟେ ଦେଇକରି ଆସିବା ଆମର ବିଜୟାନଗରମ। ହଁ ଗାଇସ୍, ବିଶାଖାପାଟଣାମ ନାଇଁ ଯେ, କିନ୍ତୁ ବିଜୟନଗରମ ଜଙ୍କସନକୁ ଯିବ ଟ୍ରେନ୍। ଆଉ ଉପରକୁ ଦେଖ, ଏ ଆହୁରି ଅଛି। ଉପରକୁ ଯଦି ଆମେ ଗଲା, ଏ ଆସିବ ଆମର ଏପଟେ ଦେଖ ବବଲି ଜଙ୍କସନ୍। ବବଲି ଜଙ୍କସନ୍ ପରେ ନେକ୍ସଟ ଷ୍ଟେସନର ନାଁ ହେଉଛି, ଏପଟେ ଦେଖ, ନେକ୍ସଟ ଷ୍ଟେସନ ଯେନ୍ଟାକି ବଡ଼ ଅଛି ରାୟଗଡ଼ା ଆଉ ସିଙ୍ଗାପୁର ଜଙ୍କସନ୍। ଦେଖ, ଲାଞ୍ଜିଗଡ଼ ରୋଡ଼ ପଳେଇ ଆଇଲା। ଲାଞ୍ଜିଗଡ଼ ରୋଡ଼ ପରେ ଏପଟେ ଦେଖ ରୂପରା, ତାପରେ କାଣ୍ଡେଲ, କେସିଙ୍ଗା। କେ ଷ୍ଟେସନରେ ରହିବା ଟ୍ରେନ୍, ସେ ଷ୍ଟେସନ ମାନଙ୍କ ବି ନାଁ କହିବି। ଆଉ ଏପଟେ ଦେଖ, କେସିଙ୍ଗାରେ ତ ରହିବା ଟ୍ରେନ୍, ତାପରେ ଟିଟଲାଗଡ଼ ବି ରହିବା, ଆଉ ରାଇଟ୍ ସାଇଡ଼୍ ବି ଯିବା। ଉପରକୁ ଗଲେ ଆମର ଆଇବା ଏପଟେ ଲେଫ୍ଟ ସାଇଡ଼୍ ଛୋଟିଆ ଲାଇନ୍ ଅଛି, ଇଏ ହେଉଛି ନୂଆପଡ଼ା ରୋଡ଼। ଆଉ ଏପଟେ ଦେଖ ରାୟପୁର, ନୂଆପଡ଼ା ଆଉ ରାୟପୁର ଜଙ୍କସନ୍। କିନ୍ତୁ ଆମର ରାୟପୁର ଆମେ ନାଇଁ ଯାଉ, ଯେନ୍ଟାକି ଆମର ଯିବା କେନିକି ଧନବାଦ କେ। ଏପଟେ ଦେଖ, ଟିଟଲାଗଡ଼ ଜଙ୍କସନରୁ ରାଇଟ୍ ଆସିକି ଯେନ୍ଟାକି ଦେଓଗାଁ ରୋଡ଼, ବଲାଙ୍ଗୀର। ଇଏ ହେଉଛି ଯେନ୍ ଛୋଟିଆ ଲାଇନ୍, ସିଙ୍ଗଲ ଲାଇନ୍ ଅଛି, ଇଏ ଲାଇନ୍ ହେଉଛି ଆମର ଖୋର୍ଦ୍ଧା ବଲାଙ୍ଗୀର ଲାଇନ୍ଟା। ଇଏ ହେଉଛି ଖୋର୍ଦ୍ଧା ବଲାଙ୍ଗୀର ଲାଇନ୍ଟା। ଉପରକୁ ଆହୁରି ଅଛି ବରଗଡ଼। ବଲାଙ୍ଗୀର ପରେ ଯେନ୍ ଷ୍ଟେସନ୍ ଆସିବା, ଏପଟେ ଦେଖ ଡୁଙ୍ଗରିପାଲି, ବରପାଲି, ବରଗଡ଼ ରୋଡ଼, ମାନେ ବରଗଡ଼ ରୋଡ଼ ଆଇଲା, ରୋଡ଼ରେ ଟ୍ରେନ୍ ରହିବା। ଆଉ ଏପଟେ ଦେଖ ସମ୍ବଲପୁର ଜଙ୍କସନ୍। ଏପଟେ ଦେଖ, ସମ୍ବଲପୁର ଜଙ୍କସନରେ ରହିବା, ସମ୍ବଲପୁର ସିଟି ଜଙ୍କସନରେ ନାଇଁ ରୁହେ।
ଏପଟେ ଦେଖ, ଇଏ ହଉଛେ ସମ୍ବଲପୁର ଜଙ୍କସନ୍, ଇଏ ହଉଛେ ସମ୍ବଲପୁର ସିଟି ଜଙ୍କସନ୍, ଇଏ ହଉଛେ ସାରଲା ଜଙ୍କସନ୍। ସାରଲା ଜଙ୍କସନ୍ରେ ବି ଟ୍ରେନ୍ ନାଇଁ ରୁହେ, କିନ୍ତୁ ଦେଇକି ଯିବା। ଆଉ ଟ୍ରେନ୍ ଯେନ୍ ରହିବା, ଇଏ ହଉଛେ ସମ୍ବଲପୁର ଜଙ୍କସନ୍ରେ ହିଁ ରହିବା। ତାର ଉପରେ କେନ୍ ଷ୍ଟେସନ୍ ଅଛି ଦେଖ, ଏପଟେ ଝାରସୁଗୁଡ଼ା ଅଛି। ଝାରସୁଗୁଡ଼ା ଜଙ୍କସନ୍ରୁ ରାଇଟ୍ ସାଇଡ଼୍ ଉପରକୁ ଆମେ ଯିବା ଆହୁରି। ଏପଟେ ଦେଖ ଟାଙ୍ଗରମୁଣ୍ଡା, ଟାଙ୍ଗରମୁଣ୍ଡାରେ ତ ନାଇଁ ରୁହେ ଟ୍ରେନ୍, କେନ୍ ରହିବା? ଏପଟେ ଦେଖ, ରାଉରକେଲା ଜଙ୍କସନ୍ରେ ଟ୍ରେନ୍ ରହିବା। ରାଉରକେଲା ଜଙ୍କସନ୍ରୁ ଉପରକୁ ଆମର ଯିବା, ଯେନ୍ଟାକି ଝାଡ଼ଖଣ୍ଡର ଧନବାଦ। ଏପଟେ ଦେଖ, ଉପରକୁ ଗୋଟେ, ଏପଟେ ଦେଖ, ସ୍ନେକ୍ ଟାଇପ୍ର ଅଛି, ସାପ ଟାଇପ୍ର ଲାଇନ୍ଟା ଅଛି ପୁରା। ଆଉ ଉପରକୁ ଯେନ୍ଟାକି ଯିବା ସାଙ୍ଗମାନେ, ଯେନ୍ ଆମର ରାଉରକେଲା ଉପରେ ଏପଟେ ଦେଖ ଗୋବିନ୍ଦପୁର ରୋଡ଼, ଗୋଟେ ଗୋବିନ୍ଦପାଲି କେନ୍ ଅଛି ଜାଣିଛ? ଇନେ ଅଛି ମାଲକାନଗିରି ଆଉ ନବରଙ୍ଗପୁର ରେଲୱେ ଲାଇନ୍ ଭିତରେ। ଇଏ ସେଟା ନୁହେଁ, ଇଏ ହେଉଛି ରାଉରକେଲାରୁ ଝାଡ଼ଖଣ୍ଡ ଭିତରେ। ଏପଟେ ଦେଖ, ତାରପରେ ଏପଟେ ଦେଖ ରାଞ୍ଚି ଆଇଲା। ଇଏ ଯେନ୍ ଆସବା ଟ୍ରେନ୍ଟା, ଇଏ ରାଞ୍ଚି ଦେଇକି ଯିବା। ତାପରେ ଦେଖ, ଏଠି ସିଲୱାଇ ଜଙ୍କସନ୍ ପରେ ଏପଟେ ଆସିଗଲା ନେକ୍ସଟ ଷ୍ଟେସନର ନାଁ ହଉଛେ, ଏପଟେ ଦେଖ ବଡ଼ ଜଙ୍କସନ୍ ଗୋଟେ ମୁରି ଜଙ୍କସନ୍। ମୁରି ଜଙ୍କସନ୍ ପରେ ଏପଟେ କେନ୍ ଷ୍ଟେସନ୍ ଆଇଲା ଦେଖ, କୋଟଶିଲା ଜଙ୍କସନ୍। କୋଟଶିଲା ଜଙ୍କସନ୍ରୁ ସିଧା ଉପରକୁ ଯିବା ଯେତେବେଳେ ଦେଖ, କୋଟଶିଲା ଜଙ୍କସନ୍ରୁ ଯେତେବେଳେ ଉପରକୁ ଯିବା, କେନ୍ ଷ୍ଟେସନ୍ ଆଇବା ଜାଣିଛ? ଏପଟେ ଦେଖ ଚନ୍ଦ୍ରପୁର ଜଙ୍କସନ୍। ଚନ୍ଦ୍ରପୁର ଜଙ୍କସନ୍ରୁ ରାଇଟ୍ ସାଇଡ଼୍ ଉପରେ ଆସିଲା ଦେଖ ଧନବାଦ। ଏ ଯେନ୍ ସାଙ୍ଗମାନେ, ଏବେ ଯେନ୍ ଲାଇନ୍ରେ ଆମେ ଆସିଲା, ଇ କିଲୋମିଟର କେତେ ହେଉଛି ଜାଣିଛ? 2200 କିଲୋମିଟର ହେଉଛି, 2182 କିଲୋମିଟର। 3 ଦିନ ଲାଗୁଛେ ତାମିଲନାଡୁର ପଦାନୁରରୁ ଝାଡ଼ଖଣ୍ଡର ଧନବାଦ ପର୍ଯ୍ୟନ୍ତ। ଆଉ ତାର ଭିତରେ ବଡ଼ ବଡ଼ ଷ୍ଟେସନର ନାଁ ଯେନ୍ଟା କହିଲେ, ଆମର ଓଡ଼ିଶାରେ ଯାଉଛେ ରାୟଗଡ଼ା, ମୁନିଗୁଡ଼ା, କେସିଙ୍ଗା, ଟିଟଲାଗଡ଼, ବଲାଙ୍ଗୀର, ଆଉ ତା ସହିତ ବରଗଡ଼ ରୋଡ଼, ସମ୍ବଲପୁର, ଝାରସୁଗୁଡ଼ା, ରାଉରକେଲା, ଏସବୁ ଯାକ ଷ୍ଟେସନ ଦେଇକି ଯିବା। ଆଉ ସବୁ ଯାକ ଷ୍ଟେସନରେ ବି ରହିବା ଅମୃତ ଭାରତ ଏକ୍ସପ୍ରେସ, ଯେନ୍ଟାକି ପଦାନୁରରୁ ଝାଡ଼ଖଣ୍ଡର ଧନବାଦ ପର୍ଯ୍ୟନ୍ତ ଯିବା। ଆଉ ଯେତେବେଳେ ଫେରବା ଟ୍ରେନ୍ କେତେ ଟାଇମ୍ରେ ଜାଣିଛ? ଯେନ୍ ଧନବାଦରୁ ଯେନ୍ ରିଟର୍ନ ହେଇକି ଆସବା ଟ୍ରେନ୍ଟା, ଧନବାଦରୁ 2ଟା ବଜେ ବାହାରବା ଉପର ବେଳା, ଆଉ ପଦାନୁରେ ପହଞ୍ଚିବା ଆମର 11ଟା 20ରେ ସକାଳେ ପହଞ୍ଚିବା ଆମର ବୁଧବାର ଦିନ। ମାନେ ସୋମବାର ଦିନ ଧନବାଦରୁ ବାହାରିଲେ ବୁଧବାର ଦିନ ପହଞ୍ଚିବା ଆମର ତାମିଲନାଡୁରେ। ଏଥିରେ ଛଅଟା ଷ୍ଟେଟ୍ ଆଉଛି, ତାର ସବୁ କିଲୋମିଟର ବି ଜାଣିପାରିଲ। ଆର ଟ୍ରେନ୍ର ନମ୍ବର ମୁଇଁ କହିଦେଇଛି ଦେଖ, ଯେନ୍ଟାକି ଧନବାଦରୁ ଯେ ରିଟର୍ନ ହେବା ପଦାନୁର ତକ, ସେ ଟ୍ରେନ୍ର ନମ୍ବର ହେଉଛି 16620, ଧନବାଦ ପଦାନୁର ଏକ୍ସପ୍ରେସ। ଆଉ ଯେତେବେଳେ ଇ ଯେନ୍ ଟ୍ରେନ୍ଟା ପହିଲା ଯିବା ଶନିବାର ଦିନ କେନକେ? ଧନବାଦକେ, ତାର ଟ୍ରେନ୍ର ନମ୍ବର ଦେଖ, ଟ୍ରେନ୍ ନମ୍ବର ହେଉଛି 16619। ଇଏ ହଉଛେ ଟ୍ରେନ୍ର ନମ୍ବର। ଆଉ କୋଏମ୍ବାଟୁରର ପଦାନୁର ଯେନ୍ ଯିବା ସାଙ୍ଗମାନେ ନେଇଆ, ଇଏ ସକାଳ 6ଟା 15ରେ ଯିବା ଶନିବାର ଦିନ, ଆଉ ସୋମବାର ଦିନ 4ଟାରେ ପହଞ୍ଚାବା ଇଭିନିଂରେ। ଆଉ ଇଏ ସପ୍ତାହକୁ ଥରେ ନୁ ଯିବା, ଯେନ୍ଟାକି ଶନିବାର ଦିନ ନୁ, ଆଉ ରିଟର୍ନ ହେବା ସୋମବାର ଦିନ ହିଁ ହେବା। ଆଉ ଇଏ ଇନାଗୁରେସନ୍ କେବେ ହେଇଥିଲା? 11 ମାର୍ଚ୍ଚ 2026ରେ ତାମିଲନାଡୁର ତିରୁଚିପଲ୍ଲୀ ଷ୍ଟେସନରୁ, ଯେନ୍ଟାକି ଭିଡ଼ିଓ କନଫରେନ୍ସ ଦ୍ୱାରା ନରେନ୍ଦ୍ର ମୋଦୀ କରିଥିଲେ। ସାଙ୍ଗମାନେ, ଭିଡ଼ିଓ କେମିତି ଲାଗିଲା କମେଣ୍ଟ କରିକି ନିଶ୍ଚୟ କହିବେ। ଏମିତି ଭିଡ଼ିଓ ଦେଖବା ଲାଗି ହେଲେ ସଞ୍ଜୁ ବ୍ଲଗର ଚ୍ୟାନେଲକେ ଜଲ୍ଦି ସବସ୍କ୍ରାଇବ୍ କରିଦିଅନ୍। ପୁଣି ଏକ ନୂଆ ଭିଡ଼ିଓ ଦେଖାବା, ସେତେ ପର୍ଯ୍ୟନ୍ତ ବିଦାୟ ନେଉଛି। Thanks for watching.